ଆପଣମାନେ କେମିତି କୋଳଥ ଡାଲମା ବନାଉଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ମୁଁ କେମିତି କୋଳଥ ଡାଲମା ବନାଏ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ମୋର କୋଳଥ ଡାଲମା କଞ୍ଚା ରହେନି କି ଗୋଟା ଗୋଟା ହେଇକି ରୁହେନି, ପୁରା ପରଫେକ୍ଟଲି ସିଝିଥାଏ। ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କୋଳଥ ଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ତା ସହିତ ମୁଁ ଏଠି ପରିବା ଭିତରେ ନେଇଛି ଆଳୁ, ବାଇଗଣ, ସାରୁ ଆଉ ଗୋଟେ ଟମାଟୋ ନେଇଛି। ଆପଣ ଅଲଗା ପରିବା ପକେଇବା ପାଇଁ ଚାହିଁଲେ ଆପଣ ପକେଇ ପାରିବେ। ଆଉ ଏଇ ସବୁକୁ ମୁଁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେଲି। କରିଦେଇକି ସେଥିରେ ଲୁଣ ହଳଦୀ ଦେଇକି 5ରୁ 7ଟି ପାଖାପାଖି ମୁଁ ସିଟି ଦେଇଛି। ଆଉ ଦେଖନ୍ତୁ, ଏଠି ମୋର ପରଫେକ୍ଟଲି ଡାଲି ସିଝି ଯାଇଛି। ଆଉ ଗୋଟେ ମାସର ସାହାଯ୍ୟରେ ମୁଁ ଟିକେ ବଢିଆ ସେ ମାସ୍ କରିନେଲି, ଆଉ ଟିକେ ବଢିଆ ସେ ଯେମିତି ଡାଲିଟା ଟିକେ ବହଳିଆ ଟାଇପର ହେଇଯିବ। ମୁଁ କୋଳଥ ଡାଲମାରେ ଛୁଙ୍କ ହେଲା କେବଳ ରସୁଣ ଆଉ କଞ୍ଚା ଲଙ୍କା, ତା ବ୍ୟତୀତ ଅଲଗା କିଛି ବି ପିଆଜ ଏସବୁ କିଛି ପକେଇବା ଦରକାର ନାହିଁ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ତାକୁ ଛେଚି ଦେଇକି ଗୋଟେ ତଡ଼କା ଲଗେଇଦେବେ, ବାସ୍ ରେଡି ହେଇଗଲା ଆମର କୋଳଥ ଡାଲମା। ଏଇ ରେସିପିରେ, ଏଇ ପ୍ରୋସେସରେ ଗୋଟେ ଥର ଘରେ ବନେଇକି ଖାଆନ୍ତୁ, ଦେହ, ମନ, ପ୍ରାଣ, ଆତ୍ମା ସବୁ ଆପଣମାନଙ୍କର ଦରଜ ଛାଡ଼ି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଏ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।